ତମେ ମୋ ଉପରେ ସତର୍କ ଦୃଷ୍ଟି ରଖ ଆଉ ମୁଁ ତମ ଉପରେ ସତର୍କ ଦୃଷ୍ଟି ରଖୁଛି। ଦେଖାଯାଉ କିଏ କାହାକୁ ଆଗେ ଧରି ପାରୁଛି। ଏ ଫ୍ଲାୱାର ଭେସ୍ଟା ମୁଁ କୋଉଠି ଦେଖିଲା ଭଳିଆ ଲାଗୁଛି। କରେକ୍ଟ।
ଆଜିଠୁ ଏ ପଲ୍ଲବୀ ଉପରେ ମୋତେ ସତର୍କ ନଜର ରଖିବାକୁ ପଡ଼ିବ। ୟେସ୍।
ମୁଁ ଶୁଭଙ୍କର ରୁମ୍ରେ ଯେଉଁ ଫ୍ଲାୱାର ଭେସ୍ଟା ଦେଖିଲି, ସେମ୍ ଫ୍ଲାୱାର ଭେସ୍ ଏଇ ଫଟୋ ବ୍ୟାକଗ୍ରାଉଣ୍ଡରେ। ତାମାନେ ଏ ଶୁଭଙ୍କର ବ୍ଲାକମେଲର ନୁହଁ ତ? ନା, ନେଭର। ଏଇଟା ତ ଗୋଟେ କମନ୍, ଯେକୌଣସି ଲୋକଙ୍କ ଘରେ ତ ଏମିତି ଫ୍ଲାୱାର ଭେସ୍ ଥିବ। ବଟ୍ ଏମିତି ଗୋଟେ ସାଧାରଣ ଜିନିଷକୁ ଦେଖି ଏଭିଡେନ୍ସ ବୋଲି ଭାବିବା ମୋର ଆଦୌ ବି ଠିକ୍ ହେବନି। ବଟ୍ ହଁ, ଆଜିଠୁ ଏବେଠୁ ମୋର କଡ଼ା ନଜର ରହିବ ଶୁଭଙ୍କର ଉପରେ।
ସୋନାଲି, ଟିକେ ଚିନି ଡବା ଆଣିଲୁ। ଆରେ ମା ପ୍ରିୟଙ୍କା।
ଆଜ୍ଞା।
ଆଜି ସବୁ ଖାଇବା ତୁ ତିଆରି କରିବୁ, କିନ୍ତୁ ଡାଲ ଫ୍ରାଏ ମୁଁ କରିବି।
ଆଜ୍ଞା ମମି।
କାହିଁକିନା ମୋ ହାତ ଡାଲ ଫ୍ରାଏ ଖାଇବାକୁ ଦୀପଙ୍କରକୁ ବହୁତ ଭଲ ଲାଗେ।
ମମି, ତମେ ଯଦି ସତରେ ଭାଇଙ୍କ ପାଇଁ ତାଙ୍କ ମନପସନ୍ଦର କିଛି କରିବା ପାଇଁ ଚାହୁଁଛ, ତାହେଲେ ଡାଲ ଫ୍ରାଏ ନୁହଁ, ବରଂ ତାଙ୍କ ଉପରେ ଭାଉଜଙ୍କୁ ଯେଉଁ ଡିଭୋର୍ସ ଦେବାର ବୋଝ ଲଦି ଦେଇଛ, ସେଇଟା ହଟେଇ ଦିଅ। ଦେଖିବ ତମେ, ଭାଇ ବହୁତ ଖୁସି ହେବେ।
ମୁଁ ଯାହା ନିଷ୍ପତ୍ତି ନେଇଛି ସେଇଟା ହିଁ ମୋର ଶେଷ ନିଷ୍ପତ୍ତି।
କିନ୍ତୁ ମମି, ଏଇଟା ତ ଅନ୍ୟାୟ ନା?
ତାହେଲେ ନ୍ୟାୟ କୋଉଟା ତୁ କହ। ତୁ କହ ସୋନାଲି। ତାହେଲେ ତମେ ଦି ଜଣ କ'ଣ ଚାହୁଁଛ? ମୋ ନାତିକି ନାତୁଣୀ ଯାଇ ରାସ୍ତା କଡ଼େ ଜନ୍ମ ହଉ, ଏଇଟା ତମ ଦି ଜଣଙ୍କୁ ଠିକ୍ ଲାଗିବ? ଏ ବଂଶର ସନ୍ତାନ ଗୋଟେ ଅବୈଧ ଅବାଞ୍ଛିତ ହେଇ ଦୁନିଆକୁ ଆସିବ, ଏଇଟା କ'ଣ ଠିକ୍ ହବ କୁହ? ତମେ ଦି ଜଣ ଯାକ ଚୁପ୍ ରହିଲ କାହିଁକି?
କିନ୍ତୁ ମମି, ଆନିକି ଡିଭୋର୍ସ ଦେବା ଗୋଟେ ଭିନ୍ନ ପ୍ରସଙ୍ଗ। ଯିଏ ଘର ପାଇଁ ଏତେ କରିଛି, ତାକୁ ଆପଣ ଏ ଘରୁ ବାହାର ଯିବା ପାଇଁ କେମିତି କହିପାରିବେ?
ଆନି ଏ ଘରେ ରହିବ କି ଏ ଘରୁ ଯିବ, ସେଟା ତା ଉପରେ ନିର୍ଭର କରେ। ତାକୁ ଘର ଛାଡ଼ି ଯିବା ପାଇଁ ତ ମୁଁ କହିନି।
ବଡ଼ ଅଜବ କଥା କହୁଛ ମମି। ଭାଉଜ ଯଦି ଭାଇଙ୍କୁ ଡିଭୋର୍ସ ଦେବେ, କୋଉ ଅଧିକାରରେ, କୋଉ ମୁହଁ ନେଇ ସେ ଘରେ ରହିବେ?
ଦେଖ ସୋନାଲି, ମୋ ଆଖିରେ ତୁ ଯାହା, ଆନି ବି ସେଇଆ। ତମ ଦି ଜଣଙ୍କ ଭିତରେ ମୁଁ କେବେ ବି ଫରକ ଦେଖିନି। ତୁ ଯେମିତି ମୋ ଝିଅ, ସିଏ ବି ଠିକ୍ ସେମିତି ମୋ ଝିଅ। ମୁଁ ତାକୁ ମନ ଭିତରେ ଏବେ ବି ବହୁତ ଭଲ ପାଏ। ତାର ପ୍ରତ୍ୟେକଟି କାମକୁ ମୁଁ ଏବେ ବି ପ୍ରଶଂସା କରେ। କିନ୍ତୁ ଏବେ ମୁଁ ନାଚାର। ଏ ବଂଶର ମର୍ଯ୍ୟାଦା ପାଇଁ ଆଉ ଏ ପରିବାରର ମଙ୍ଗଳ ପାଇଁ ମୋତେ ଏମିତି ନିଷ୍ପତ୍ତି ନେବାକୁ ପଡ଼ୁଛି। ଆଉ ତମ ଦି ଜଣଙ୍କୁ ମୁଁ ଗୋଟେ କଥା କହି ରଖୁଛି, ତମେ ଦି ଜଣ ଯଦି ମୋ କାମକୁ ସହଜ କରିପାରୁନ ତାହେଲେ ଜଟିଳ କରନି। ଅନ୍ତତଃ ଏତିକି କଥା ତ ମୋର ମାନ।
କିନ୍ତୁ ମମି,
ମୁଁ ଆଉ ତମମାନଙ୍କର କୌଣସି ଯୁକ୍ତି ଶୁଣିବାକୁ ଚାହୁଁନି।
ମୁଁ ତମକୁ ଏତେ ବଡ଼ ପାପ କରିବାକୁ ଦେବିନି ମମି। ହ୍ୟାଲୋ, ହଁ ମା।
କ'ଣ ହେଇଛି ଆନି? ବାପା ମାଆଙ୍କ କଥା ବେଶୀ ମନେ ପଡ଼ୁଛି?
ଝିଅ ବାପା ଘର ଛାଡ଼ି ଶାଶୁ ଘରକୁ ଆସେ, ବାପ ଘରକୁ ଭୁଲି ଶାଶୁ ଘରକୁ ନିଜର କରେ। ଆଉ ଯେତେବେଳେ ଶାଶୁଘରର ଲୋକମାନେ ତାକୁ ତାଙ୍କ ପାଖରୁ ଦୂରେଇ ଦେଇ ଏକା କରିଦିଅନ୍ତି, ସେତେବେଳେ ତାକୁ ତା ବାପା ମା ଭାଇ ଏମାନଙ୍କ କଥା ମନେ ପଡ଼େ। ସେମାନଙ୍କର ଭଲ ପାଇବାକୁ ସେ ଝୁରି ହୁଏ। ଏଇଟା ତ ସାଧାରଣ କଥା ନା, କିନ୍ତୁ ମୁଁ ସେଇଥିପାଇଁ ବ୍ୟସ୍ତ ହଉନି। ମୋତେ ତ ଏଇଥିପାଇଁ କଷ୍ଟ ଲାଗୁଛି, କାହିଁକି ନା ଯେତେବେଳେ ବାପା ମା ଡିଭୋର୍ସ କଥା ଶୁଣିବେ ସେତେବେଳେ କ'ଣ ହବ ତାଙ୍କ ଅବସ୍ଥା, କାହା ଆଗରେ ସେମାନେ ମୁହଁ କେମିତି ଦେଖେଇବେ?
ପ୍ଲିଜ୍ ଆନି, କ'ଣ ଏମିତି କହୁଛ ତମେ? ଦେଖ, ମୁଁ ଆଜି କହିଦେଉଛି, କେବେ ବି ଆଉ ସେ ଶବ୍ଦ ମୁହଁରେ ନେବନି। I hate this word. ତମେ କିଏ କ'ଣ କହିଦେଲା ବୋଲି ସେଇ କଥାକୁ ଧରିକି ବସିଛ? ହଁ, ତମେ କ'ଣ ମୋତେ ଚିହ୍ନିନ, ଜାଣିନ ମୋତେ? କେମିତି ଭାବିପାରୁଛ କି ମୁଁ ତମକୁ କେବେ ବି? ହେ ଆନି, ତମେ ଜାଣିଛ ନା ତମେ ମୋ ପାଇଁ କ'ଣ? ଜୀବନ ଯାକ ମୁଁ ତମ ଛଡ଼ା ଆଉ କାହା କଥା କେବେ ଚିନ୍ତା କରିନି କି କରିପାରିବିନି। ସୋ ପ୍ଲିଜ୍ ପ୍ଲିଜ୍ ତମେ କାନ୍ଦନି, ସେମିତି କିଛି ବି ହେବନି, ବିଶ୍ୱାସ କର। ମୁଁ କେବେ ବି ଏମିତି କିଛି ବି କରିବିନି ଯେଉଁଥିପାଇଁ ତମ ବାପା ମାଆଙ୍କ ସମ୍ମାନରେ ଆଞ୍ଚ ଆସିବ। କେମିତି କରିପାରିବି ମୁଁ? ସେମାନେ କ'ଣ ମୋର କେହି ନୁହନ୍ତି? ତମେ ଯେମିତି ଏ ଘରର ସମ୍ମାନ ପାଇଁ, ମମିଙ୍କ ସମ୍ମାନ ପାଇଁ, ତାଙ୍କ ଇଜ୍ଜତ ପାଇଁ ଏତେ ଚିନ୍ତା କରୁଛ, ତ ମୋର ବି କର୍ତ୍ତବ୍ୟ ଅଛି ନା କି ମୁଁ ତମ ବାପାଙ୍କ ବିଷୟରେ, ସେମାନଙ୍କ ସମ୍ମାନ ବିଷୟରେ ଚିନ୍ତା କରେ। ପ୍ଲିଜ୍ ପ୍ଲିଜ୍ ଆନି, ମନ ଦୁଃଖ କରନି, କାନ୍ଦନି। ଦେଖ, ମୁଁ ତୁମକୁ କେମିତି କହିବି, ଏବେ ଯାହା ବି କଥା ଉଠୁଛି, ଯେଉଁ କଥା ନେଇକି ତୁମେ ଏତେ ବ୍ୟସ୍ତ ହେଉଛ, ସେ କଥାର କିଛି ଭ୍ୟାଲ୍ୟୁ ହିଁ ନାହିଁ। ମୁଁ ଅଛି ନା ତମ ସାଙ୍ଗରେ, ହୁଁ? ବ୍ୟସ୍ତ ହବନି, କିଛି ହବନି।
ଆରେ ଆରେ, ମୁଁ ତମକୁ କହିଲି ନା, ମୁଁ ତୁମ ଟଙ୍କା ଜଲ୍ଦି ସୁଝିଦେବି। ତମେ ମୋତେ ଏତେ ଦିନ ସମୟ ଦେଲଣି, ଆଉ ମାତ୍ର 3-4 ଦିନ କଥା। ହଁ, ମୁଁ କଥା ଦେଉଛି, ତମ ଟଙ୍କା ମୁଁ ନିଶ୍ଚୟ ସୁଝିଦେବି। ଓକେ?
ଟ୍ରକ୍ ଟ୍ରକ୍ ଟଙ୍କା ତତେ ଆଣିକି ଦେଲେ ବି ତୁ କରଜ କେବେ ବି ସୁଝି ପାରିବୁନି ବାପା। ତୁ ଯୋଉ ଋଣକୁ ସେଇ ଋଣରେ ବୁଡ଼ି ରହିବୁ। ଛାଡ଼ ମ ସେ କଥା, ମୋ ବୋପାର କ'ଣ ଗଲା କହିଲୁ? ମୋ ଭାଗ୍ୟ ତ ବହୁତ ଭଲ। ମାଲଦାର ଭାଇ ମୋ ପାଖରୁ ମୁହଁ ଫେରଉଛି ଆଉ ବଡ଼ ଭାଇ ମୋ ପାଇଁ ତା ପାଖରୁ ଟଙ୍କା ଛଡ଼ଉଛି।
ଏ ନାଚବାଲି, କଥା କହିବା ପୂର୍ବରୁ ଟିକେ ତ ଭାବିଚିନ୍ତି କଥାବାର୍ତ୍ତା କର। ସବୁ କଥା ପରେ ବି ତୋ ପେଟରେ ବଢୁଥିବା ଛୁଆର
କେତେ ଥର କହୁଛି ଏ କଥା ପାଠ ଧରିବୁନି ବୋଲି। ହାଇ।
ଆରେ ରେ, ଏ କ'ଣ କରୁଛୁ ତୁ? ଏଠି ତ ତୋ ମୋ ଛଡ଼ା ଆଉ କେହି ନାହାନ୍ତି।
କେବ୍ରି ଗେଞ୍ଜ କୋଉଠି କର, କାନ୍ଥର ବି କାନ ଅଛି ଜାଣିନୁ କି? ଯାହା କହିବାର ଅଛି ଧୀରେ ଧୀରେ କହିବୁ, ବୁଝିପାରିଲୁ?
ଠିକ୍ ଅଛି, ଠିକ୍ ଅଛି, ଏବେ କହ କ'ଣ ପାଇଁ ଆସିଛୁ?
ମୁଁ କ'ଣ କହୁଥିଲି କି, ଚୁପ୍ ହେଇକି କ'ଣ ବସି ପଡ଼ୁଛୁ? ହୁଁ, କିସ୍ତି ଆଦାୟ କରିବା ପାଇଁ ତୋ ଭାଇ ପାଖକୁ ପୁଣି କେବେ ଫୋନ୍ କରୁଛୁ? ହୁଁ।
ସେ ବାବଦରେ ମୁଁ ବର୍ତ୍ତମାନ ପାଇଁ କିଛି ଚିନ୍ତା କରିନି।
ନ କର, ମୋର କିଛି ଚଏସ୍ ନାହିଁ। ତୁ ଚିନ୍ତା କର, ମର, ଯାହା କରୁଛୁ କର। ମୁଁ ତ ବହୁତ ଜଲ୍ଦି ଘରର ମାଲିକାଣୀ ହେଇଯିବି ରେ ବାପା। ଆଉ ତୁ ଜାଣିଛୁ, ମୁଁ ମାଲିକାଣୀ ହେଇସାରିଲା ପରେ କାହାକୁ ଛୁଞ୍ଚିଟିଏ ବି ଦେବିନି। ସବୁ ସମ୍ପତ୍ତି ମୋର। ଆଉ ଆଗକୁ ହଇରାଣ ହବୁ ତୁ। ସେଇଥିପାଇଁ କହୁଛି, ଯାହା ଟଙ୍କା ଝଡ଼େଇବାର ଅଛି ଏବେଠୁ ଝଡ଼େଇ ଦେ, ନହେଲେ ଆଗକୁ ତତେ ଫଟା ପାହୁଲାଟେ ବି ମିଳିବନି।
ଆରେ ତୁ ତ ଏ ଘରର ମାଲିକାଣୀ ହେଇଗଲା ପରେ ତୁ ମୋ ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା ହେଇଯିବୁ। ତାପରେ ଫଟା ପାହୁଲା କ'ଣ, ମୁଁ ଯେତେ ଟଙ୍କା ଚାହିଁବି ତୁ ମୋ ଗୋଡ଼ ତଳେ ଆଣି କୁଢ଼େଇ ଦେବୁ, ବୁଝିଲୁ?
ବୁଝିଲୁ? ଯଦି ନ ଦିଏ ତାହେଲେ?
ଭେରି ସିମ୍ପଲ। ତାପରେ ମୁଁ ଯାଇ ଦୀପଙ୍କର ଆଉ ଆନି ପାଖରେ କହିଦେବି, ତୋ ପେଟରେ ବଢ଼ୁଥିବା ଛୁଆର ବାପ ହେଉଛି ମୁଁ। ମନେ ରଖ ଅନୁ, ଇଏ ଶୁଭଙ୍କର ମହାନ୍ତି କାହାର ନୁହନ୍ତି। ମୁଁ ଯଦି ରାସ୍ତା କଡ଼କୁ ଥାଳ ଧରି ଚାଲିଯାଏ ନା, ତାହେଲେ ମୁଁ ତତେ ଏତେ ସହଜରେ ଛାଡ଼ିବିନି।
ହଉ ହଉ, ସେ କଥା ପରେ ଚିନ୍ତା କରିବା, ଏବେ ଚିନ୍ତା କରିବା ଦରକାର ନାହିଁ। ତୁ ଆଗେ ତୋ ଭାଇକୁ ଫୋନ୍ ଲଗଉନୁ ବେ, କହ ତାକୁ 4-5 ଲକ୍ଷ ଟଙ୍କା ଦରକାର।
ଫୋନ୍ ତ ମୁଁ ନିଶ୍ଚୟ କରିବି, କିନ୍ତୁ ଏବେ ନୁହେଁ।
ଏବେ ନୁହଁ ତ ଆଉ କେବେ ବେ? ହଁ, ଆଉ ଭାଇ ପ୍ରତି ଦୟା ଆସିଛି? ହଁ।
ହୁଁ, ନାଚବାଲି, ତା ପ୍ରତି ମୁଁ ଯେତେ ନିଷ୍ଠୁର ହେଲେ ବି ମୋ ମନରେ ଟିକେ ବି ଦୟା ଆସିବନି। ସେଥିପାଇଁ ମୁଁ ମନା କରୁନି। ଅସଲ କଥା ହେଲା ନାଚବାଲି, କିଛି ଦିନ ହେଲା ମୁଁ ଲକ୍ଷ୍ୟ କରୁଛି ଏ ଘରେ କେହି ନା କେହି ଆମ ଦୁଇ ଜଣଙ୍କୁ ଫଲୋ କରୁଛି।
ସେ ରାକ୍ଷସଣୀ ପଳବି କଥା କହୁଛୁ କି ରେ? ହଁ।
ହଁ, ତାରି କଥା। ତା ପାଇଁ ମୋ ମନରେ ସନ୍ଦେହ ଆସିଲାଣି।
ଠିକ୍। ଯେବେଠୁ ଏ ଘରକୁ ଆସିଛି, ଯାହା ରୁମକୁ ପାରୁଛି ତା ରୁମକୁ ପଶି ଯାଉଛି।
ହଁ, ଆଜି ବି ସେ ମୋ ରୁମକୁ ଚାଲି ଆସିଥିଲା।
କ'ଣ? ତା ମା ଆମର, କାଲି ସେ ମୋ ରୁମକୁ ବି ଆସିଥିଲା।
ଆମକୁ ତା ପ୍ରତି ସାବଧାନ ହେଇ ରହିବାକୁ ପଡ଼ିବ।
ଆମକୁ ଜାଣିବାକୁ ହବ ଯେ ଇଏ ପଲ୍ଲବୀ ଏ ଘରକୁ ଆସିଛି କ'ଣ ପାଇଁ। ଆଉ ମୋ ସନ୍ଦେହ ଯଦି ସତ ହେଲା, ତାହେଲେ ସିଏ ମୋତେ ଚିହ୍ନିବ। ଇଏ ଶୁଭଙ୍କର ମହାନ୍ତି ଚାହିଁଲେ କ'ଣ କରିପାରେ।
ଆନି, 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 ଆନି।
ଥାଉ।
ସମୁଦୁଣୀ, ସମୁଦି, ଆପଣମାନେ ଠିଆ ହେଇ ରହିଲେ କାହିଁକି? ଆସନ୍ତୁ, ବସନ୍ତୁ।
ଆମେ ଏଠି ବସିବାକୁ ଆସିନୁ ମମି।
ବାପୁନ, ତୁ ଟିକେ ଚୁପ୍ କର। ସମୁଦୁଣୀ, ମୁଁ ଏସବୁ ଯାହା ଶୁଣୁଛି କ'ଣ ସବୁ ସତ? ଆପଣ କ'ଣ ଦୀପଙ୍କରର ପୁଣି ବାହାଘର କରିବା ପାଇଁ ଚାହୁଁଛନ୍ତି?
ସୋନାଲି, ତୁ ତାହେଲେ ଏମାନଙ୍କୁ ଖବର ଦେଇଥିଲୁ?
ଖବର କିଏ ଦେଇଥିଲା ନ ଦେଇଥିଲା ସେଟା ପର କଥା ମମି। ଆପଣ ଆଗ କୁହନ୍ତୁ, ବାପା ଯାହା ପଚାରିଲେ ସେ କଥା ସତ ନା ମିଛ? ଭାଇନା କୁଆଡ଼େ ଗଲେ? ଭାଇନା, ଭାଇନା!
ଦୀପଙ୍କର ଘରେ ନାହିଁ। ତା ଛଡ଼ା ଏ ନିଷ୍ପତ୍ତି ଦୀପଙ୍କର ନୁହେଁ, ମୋର। ଦେଖନ୍ତୁ, ଏମିତି କରି ଆନି ମନରେ କି ଆପଣମାନଙ୍କ ମନରେ ଦୁଃଖ ଦେବା ମୋର ଉଦ୍ଦେଶ୍ୟ ନୁହେଁ। କିନ୍ତୁ ୟା ଛଡ଼ା ମୋ ପାଖରେ ଆଉ କୌଣସି ବିକଳ୍ପ ନାହିଁ।
କ'ଣ ଚାଲିଛି ଏ ଘରେ? ଏତେ ବଡ଼ ଶାସ୍ତି ମୋ ଝିଅକୁ କାହିଁକି ଦିଆଯାଉଛି? କ'ଣ ଭୁଲ କରିଛି ସେ?
ସମୁଦୁଣୀ, ଭୁଲ ଆନି କରିନି, ଭୁଲ ମୋ ଦୀପଙ୍କର କରିଛି। ଆଉ ତା ଭୁଲ ପାଇଁ ସିଏ ହିଁ କେବଳ ପ୍ରାୟଶ୍ଚିତ କରିବ।
କ'ଣ କହିଲେ, କ'ଣ କହିଲେ ସମୁଦୁଣୀ? ବାহ, ବହୁତ ଭଲ କଥାଟିଏ କହିଲେ। ଭୁଲ କରିବ ଦୀପଙ୍କର, ଆଉ ତା ଭୁଲର ପ୍ରାୟଶ୍ଚିତ କରିବା ବାହାନାରେ ପୁଣି ଥରେ ବାହା ହେବ ଦୀପଙ୍କର। ହଉ, ଇଆଡ଼େ ମୋ ଝିଅ ଡାଇଭର୍ସ ହେବ ତାର। ଆଉ ଏଥିପାଇଁ ଯେତେ ସବୁ ବଦନାମ ସବୁ ତାର। ଏ କୋଉଠିକା ନ୍ୟାୟ ସମୁଦୁଣୀ, କୋଉଠିକା ନ୍ୟାୟ?
ଦେଖନ୍ତୁ ସମୁଦି, ଦୀପଙ୍କର କେବଳ ଆନିକୁ ଡିଭୋର୍ସ କରିବ, ବାସ୍ ସେତିକି। ଏଥିରେ ଆନି ବଦନାମ ହେବାର ପ୍ରଶ୍ନ ଉଠୁନି। ଆନି ଏଇଠି ରହିବ, ଏଇ ଘରେ ରହିବ, ମୋ ଝିଅ ହେଇକି ରହିବ।
ସମୁଦୁଣୀ, ଆମେ ଆପଣଙ୍କୁ ବହୁତ ବିଶ୍ୱାସ କରି ଆମ ଝିଅକୁ ଆପଣଙ୍କ ଘରକୁ ବୋହୂ କରିକି ପଠେଇଥିଲୁ। ମୋ ଝିଅ ଏ ଘର ପାଇଁ ଢେର କରିଛି। ଦାୟିତ୍ୱ ଆଉ କର୍ତ୍ତବ୍ୟ ଅନୁସାରେ ସିଏ ଘର ଲୋକଙ୍କ ପାଇଁ ବହୁତ କିଛି ତ୍ୟାଗ କରିଛି। ହେଲେ ତା ବଦଳରେ ଆପଣ ତାକୁ ଏଇ ପୁରସ୍କାର ଦେଲେ। ବାह ସମୁଦୁଣୀ ବାह, ଆପଣଙ୍କୁ ତ ପ୍ରଶଂସା ନ କରି ମୁଁ ରହିପାରୁନି।
ପ୍ଲିଜ୍ ମା, ପ୍ଲିଜ୍ ମମିକୁ କିଛି ବି କୁହନି। ଏଥିରେ ମମିଙ୍କର କିଛି ବି ଦୋଷ ନାହିଁ।
ତାହେଲେ ଦୋଷ କାହାର? ତୋର? କହ।
ସମୁଦୁଣୀ, ଇଏ ଘରର ମୁରବୀ ହେଉଛନ୍ତି ଆପଣ। ଏ ଘରେ କିଏ ଭୁଲ କଲା, ଏ ଘରର କିଏ ଅମଙ୍ଗଳ ଚିନ୍ତା କଲା, ତାର ଖରାପ ନଜରରୁ ଏ ଘରକୁ ରକ୍ଷା କରିବା ଦାୟିତ୍ୱ ସମ୍ପୂର୍ଣ୍ଣ ଆପଣଙ୍କର। କିନ୍ତୁ ଆପଣ ତା ନ କରି ଆପଣ ତାକୁ ସୁରକ୍ଷା ଦେବା ପାଇଁ, ଯେ ଘର ପାଇଁ ଭଲ ଚିନ୍ତା କରୁଛି, ଯେ ଘରର ମଙ୍ଗଳ ଚିନ୍ତା କରୁଛି, ଯେ ନିଜକୁ ତିଳ ତିଳ କରି ଜଳେଇ ଏ ଘରକୁ ଆଲୋକିତ କରୁଛି, ଆପଣ ତାକୁ ବଳି ଦେବା ପାଇଁ ଚାହୁଁଛନ୍ତି? ଆରେ, ଆଜି ତ ଆପଣ ପ୍ରମାଣ କରିଦେଲେ ଶାଶୁ କେବେ ମା ହେଇପାରିବନି, କେବେ ମା ହେଇପାରିବନି ଶାଶୁ, ଏହା ନା? କିନ୍ତୁ ଦେଖନ୍ତୁ ମୋ ସ୍ତ୍ରୀକି, ଦେଖନ୍ତୁ ତାକୁ। ଆପଣଙ୍କ ଝିଅ ସୋନାଲି ହଜାର ଭୁଲ କରିଥିଲେ ବି ତାକୁ ଏଯାଏ ସେ କୋଳରେ ବସେଇ ରଖିଛି। ଘର ଘଡ଼ି ଯେତେ ବଡ଼ ହେଲେ ବି ତାକୁ ସେ କେବେ ବି ବାହାରକୁ ଯିବାର ସୁଯୋଗ ଦେଇନି, କେବେ ନୁହେଁ।
ଥାଉ ବାପା, ଏମାନଙ୍କୁ ବୁଝେଇ କିଛି ଲାଭ ନାହିଁ। ଏମାନେ ଯାହା କରୁଛନ୍ତି ଠିକ୍ ସେଇଆ ଯେତେବେଳେ ଏମାନଙ୍କ ଉପରେ ପଡ଼ିବ, ସେତେବେଳେ ଯେ ଏମାନଙ୍କର ଜ୍ଞାନ ଉଦୟ ହେବ। ବାପା, ଏଇଠି ଆଉ ସମସ୍ତଙ୍କ ଆଗରେ ମୁଁ ଆଜି ଡିକ୍ଲେୟାର କରୁଛି ଯେ ଖୁବ୍ ଶୀଘ୍ର ମୁଁ ସୋନାଲିକୁ ଡିଭୋର୍ସ ଦେଉଛି।